ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଓଡ଼ିଆ ବର୍ଣ୍ଣମାଳାର ସ୍ଵରବର୍ଣ୍ଣ 12ଟା ସ୍ଵରବର୍ଣ୍ଣ ଆମେ ଜାଣିଥିଲେ, ଶିଖିଥିଲେ। ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣର କିଛି ବର୍ଣ୍ଣମାଳା ଶିଖିବା, ଯାହାକି କ ଠାରୁ ଆରମ୍ଭ ହୋଇ ଲ ଯାଏଁ ଅଛି, କିନ୍ତୁ ଆମେ ତାକୁ କିଛି ପାର୍ଟ ପାର୍ଟ ହିସାବରେ ଶିଖିବା। ଆଜି ଆମେ କ ଠାରୁ ଆରମ୍ଭ କରି ଚ ଛ ଯାଏଁ ଶିଖିବା। ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ପିଲାମାନେ, ଯେଉଁମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଛି, ସେମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖିଥାନ୍ତୁ। ପିଲାମାନେ ଦେଖନ୍ତୁ, ଏଇଟା ହେଲା କ। ଦେଖନ୍ତୁ ପିଲାମାନେ, ଏଇଟା ହେଲା କ। କକୁ କେମିତି ଲେଖାଯାଏ ଆଉ ଟିକେ ଦେଖନ୍ତୁ। ଗୋଟେ ଗୋଲେଇ ବୁଲେଇ ଦେଇକି ତା ପାଖରେ ଗୋଟେ ଗାର ଟାଣି, ସେଇ ଗୋଲେଇ ଗାରଟାକୁ ଆଉ ଟିକେ ଗୋଲେଇ ଭଳିଆ ବୁଲେଇ ଦେଇକି ତାପରେ ଏମିତି ଗୋଟେ ବୁଲେଇ ଦେଲେ ଏଇଟା ହେଲା କ। ତାପରେ ପିଲାମାନେ ଦେଖନ୍ତୁ, ଏଇଟା ହେଲା ଖ। ଗୋଟେ ଗୋଲେଇ ବୁଲେଇ ଦେଇ ତାପରେ ଗୋଟେ ଅଧ ଗୋଲା ଭଳିଆ ବୁଲେଇକି ଏମିତି ଲେଖିଦେଲେ ଏଇଟା ହେଲା ଖ। ପିଲାମାନେ ଦେଖନ୍ତୁ, ଏଇଟା ହେଲା ଖ। ତାପରେ ଏଇଟା ହେଲା ଗ। ଗୋଟେ ଗୋଲ ବୁଲେଇ ଦେଇକି ତାପରେ ଏମିତି ବୁଲେଇକି ଏମିତି ଗାର ଟାଣିଦେଲେ ଏଇଟା ହେଲା ଗ। ପିଲାମାନେ ଦେଖନ୍ତୁ, ଏଇଟା ହେଲା ଗ। ଗ ପରେ ବି ଆମେ ଦେଖିବା ଘ। ପିଲାମାନେ, ଏଇଟା ହେଲା ଘ। ଦେଖନ୍ତୁ କେମିତି ଲେଖୁଛି, ଏମିତି ବୁଲେଇକି ଏମିତି ତାପରେ ବୁଲେଇକି ଏମିତି ଆମେ ଗାର ଟାଣିଦେଲେ ଏଇଟା ହେଲା ଘ। ଘ ପରେ ବି ଆମେ ଶିଖିବା ଉଁ। ଏଇଟା ହେଲା ପିଲାମାନେ ଉଁ। ଯେମିତି ଆମେ ଉ ଲେଖୁଛନ୍ତି ସେମିତି ଲେଖିକି ତାପରେ ଆମେ ଗୋଟେ ଗୋଲ ବୁଲେଇଦେବା, ସେଇଟା ହେଇଯିବ ଉଁ। ଦେଖନ୍ତୁ ମୁଁ କେମିତି ଲେଖୁଛି, ଏଇଟା ହେଲା ଉଁ। ତାପରେ ପିଲାମାନେ ଏବେ ଶିଖିବା ଚ। ପିଲାମାନେ, ଏଇଟା ହେଲା ଚ। ଗୋଟେ ଗୋଲ ବୁଲେଇ ଦେଇକି ତାପରେ ଆଉ ଗୋଟେ ବଡ଼ ଗୋଲ ଭଳିଆ ବୁଲେଇ ଦେଲେ ଏଇଟା ହେଲା ଆମର ଚ। ତା ତଳେ ଗୋଟେ ବିନ୍ଦୁ ଦେଇଦେବା, ଏଇଟା ହେଲା ଚ। ଚ ପରେ ପିଲାମାନେ ଏବେ ଶିଖିବା ଛ। ଛ। ଛ କେମିତି ଲେଖାଯାଏ ପିଲାମାନେ? ଚ ଆମେ ଯେମିତି ଲେଖିଲେ ଗୋଟେ ଗୋଲ ବୁଲେଇକି ତାପରେ ଏମିତି ବୁଲେଇ ଦେଲେ ଏଇଟା ହେଲା ଚ। ତା ତଳେ ଏଇଠି ଗୋଟେ ଛନ୍ଦ ଭଳିଆ କୁହନ୍ତି, ଏଇଟା ଛନ୍ଦ ଭଳିଆ ଛନ୍ଦ ଦେଇଦେଲେ ଏଇଟା ହେଲା ଛ। ପିଲାମାନେ, ଆଜି ଆମେ ଶିଖିଲେ କ ଠାରୁ ଛ ଯାକେ। ଚାଲନ୍ତୁ ଏହାର କେତେ ଗୁଡ଼ିଏ ଶବ୍ଦ ଲେଖିଦେବା। କ ଠାରୁ ଛ ଯାକେ କିଛି ସରଳ ଶବ୍ଦ ଲେଖିବା ଶିଖିବା, କେମିତି ଶବ୍ଦ ସରଳ ଶବ୍ଦ ଗଠନ କରାଯାଏ ଆଉ ସରଳ ଶବ୍ଦ କେମିତି ଲେଖାଯାଏ ଆଜି କିଛି ଶିଖିଦେବା କରୁ ଛ ମଧ୍ୟରେ। ଦେଖନ୍ତୁ ପିଲାମାନେ, କ ହସଉ କଉ। ପିଲାମାନେ, ଏଇଟା ହେଲା କ, ଏଇଟା ହେଲା ଉ, କଉ। ଆଉ ଥରେ ଆମେ ଦେଖିବା, ଏଇଟା ହେଲା ପିଲାମାନେ କ, ଏଇଟା ହେଲା ହସଉ, କଉ। ତାପରେ ପିଲାମାନେ ଏବେ ଦେଖିବା ପିଲାମାନେ ଖ ହସଇ ଖଇ। ଆଉ ଥରେ ଦେଖନ୍ତୁ ପିଲାମାନେ, ଖ ହସଇ ଖଇ। ଏଇଟା ହେଲା ଖ, ଏଇଟା ହେଲା ହସଇ ଖଇ। ତାପରେ ପିଲାମାନେ ଗରେ ଗ ଛ ଗଛ। ଏବେ ଆମେ କିଛି ସମୟ ପୂର୍ବରୁ ପଢ଼ିଥିଲେ ପିଲାମାନେ, ଚ ପରେ ହେଉଛି ଛ, ଏଇଟା ହେଲା ଖ ପରେ ହେଉଛି ଗ, ତାମାନେ ଗ ଛ ଗଛ। ତାପରେ ପିଲାମାନେ ଗ ପରେ ପିଲାମାନେ ଘ। ଘରେ ହେଉଛି ଘର, ଘରେ ହେଲା ଘର, ଘ ର ଘର। ଚରେ ହେଉଛି ଚକ। ଏଇଟା ହେଲା ପିଲାମାନେ ଚ କ, ଚକ। ଏଇଟା ହେଲା ପିଲାମାନେ ଚ, ଏଇଟା ହେଲା କ, ଚକ। ଚକ ପରେ ପିଲାମାନେ ଚ ପରେ ଆସେ ଛ। ଛରେ ଆମେ ପିଲାମାନେ ଦେଖିବା ଛଉ। ଏଇଟା ହେଲା ପିଲାମାନେ ଛ, ଏଇଟା ହେଲା ଉ, ହର୍ଷ ଉ, ଛଉ। ଛରେ ପିଲାମାନେ ଛଉ। ଏବେ ଆମେ ପିଲାମାନେ ଶିଖିବା ଛ ପରେ ଜ, ଆକୁ କୁହନ୍ତି ବର୍ଗେ ଜ। ଜ କେମିତି ଲେଖାଯାଏ ପିଲାମାନେ? ଜ, ଏଇଟା ହେଲା ବର୍ଗେ ଜ। ପିଲାମାନେ ଏମିତି ଗୋଟେ ସିଧା ଗାର ଟାଣି ତଳକୁ ଗାର ଟାଣିବେ, ତାପରେ ଏମିତି ବୁଲେଇ ଗୋଟେ ପୁଡ଼ା ଦେଇ ଗୋଟେ ବୁଲେଇ ଦେବେ, ଏଇଟା ହେଲା ଜ। ଜ ପରେ ପିଲାମାନେ ଝ। ଝ, ଝ କେମିତି ଲେଖାଯାଏ? ଗୋଟେ ଶୂନଟେ ଲେଖି ଗୋଟେ ଗୋଲ ବୁଲେଇ ତାପରେ ଏମିତି ଗୋଲ ବୁଲେଇ ଏମିତି ବୁଲେଇ ଦେବେ, ଏମିତି ଗୋଟେ ଗାର ଟାଣିବେ ତଳକୁ, ଏଇଟା ହେଲା ଝ। ଝ ପରେ ପିଲାମାନେ ନିୟ। ନିୟ କେମିତି ଲେଖିବେ ପିଲାମାନେ? ଯେମିତି ଆମେ ଓ ଲେଖନ୍ତି, ଓ ଉପରେ ଆଉ ଗୋଟେ ଓ ଲେଖିଦେବା, ଏଇଟା ହେଲା ନିୟ। ଏମିତି ଗୋଟେ ଓ ଲେଖି ତାକୁ ଲଗେଇକି ତାପରେ ଆଉ ଗୋଟେ ଓ ଲେଖିଦେବେ, ଏଇଟା ହେଲା ନିୟ। ନିୟ ପରେ ପିଲାମାନେ ଟ। ଟ କେମିତି ଲେଖାଯାଏ ପିଲାମାନେ? ଗୋଟେ ଗୋଲ ବୁଲେଇ ଏମିତି ବୁଲେଇ ଉପରକୁ କେମିତି ଗୋଟେ ଗାର ଟାଣିଦେବେ, ଏଇଟା ହେଲା ଟ। ଟ ପରେ ପିଲାମାନେ ଠ। ଏଇଟା ହେଲା ପିଲାମାନେ ଠ। ଠ କେମିତି ଲେଖାଯାଏ ପିଲାମାନେ? ଗୋଟେ ଖାଲି ଏମିତି ଗୋଲ ବୁଲେଇଦେବେ, ଏଇଟା ହେଲା ଠ। ଟ ପରେ ହେଲା ଠ। ଠ ପରେ ଏବେ ଆମେ ଦେଖିବା ପିଲାମାନେ ଡ। ଡ ଆମେ କେମିତି ଲେଖିବା ପିଲାମାନେ? ଯେମିତି ଆମେ ଉଁ ଲେଖିଥିଲେ ବା ଉ ଲେଖୁଥିଲେ ସେଇଭଳିଆ, କିନ୍ତୁ ଆମେ ଏଠି କେମିତି ଲେଖିବା? ଗୋଟେ ଗାରଟି ଟାଣି ଏମିତି ବୁଲେଇ ଏମିତି ଗୋଟେ ପୁଡ଼ା ଦେଇକି ଉପରକୁ ଏମିତି ବୁଲେଇଦେବା, ଏଇଟା ହେଲା ଡ। ପିଲାମାନେ ଆଉ ଥରେ ଦେଖିବା କୁହନ୍ତୁ, ଏଇଟା ହେଲା ଡ। ଡ ପରେ ପିଲାମାନେ ଏବେ ଦେଖିବା ଢ। ଏଇଟା ହେଲା ପିଲାମାନେ ଢ। ଢ କେମିତି ଲେଖିବା ପିଲାମାନେ? ଏମିତି ଗୋଟେ ବୁଲେଇ ଏମିତି ଗୋଟେ ପୁଡ଼ା ଦେଇ ଏମିତି ବୁଲେଇ ଦେବା ଉପରକୁ, ଏଇଟା ହେଲା ଢ। ଢ ପରେ ପିଲାମାନେ ଏବେ ଦେଖିବା ମୂର୍ଦ୍ଧେଣ। ମୂର୍ଦ୍ଧେଣ କେମିତି? ମୂର୍ଦ୍ଧେଣ, ଏଇଟା ହେଲା ପିଲାମାନେ ମୂର୍ଦ୍ଧେଣ। ମୂର୍ଦ୍ଧେଣ ପରେ ଏବେ ପିଲାମାନେ ତ। ତ କେମିତି ଲେଖିବେ ପିଲାମାନେ? ଏଇଟା ହେଲା ତ। ତ ପରେ ପିଲାମାନେ ଏବେ ଦେଖିବା ଥ। ଏଇଟା ପିଲାମାନେ ହେଲା ଥ। ଥ ଆମେ କେମିତି ଲେଖିବା? ଗୋଟେ ଏମିତି ଶୂନ ଭଳିଆ ବୁଲେଇ ଏମିତି ବୁଲେଇ ଏମିତି ଗାରଟା ଟାଣିଦେବା, ଏଇଟା ହେଲା ଥ। ତ ପରେ ଥ। ଥ ପରେ ପିଲାମାନେ ଦ। ଥ ପରେ ଦ। ଦ କେମିତି ଲେଖିବା ପିଲାମାନେ ଦେଖନ୍ତୁ, ମୁଁ ଲେଖୁଛି। ଏମିତି ଗୋଟେ ଅଧା ଗୋଲେଇ ବୁଲେଇ ଏମିତି ଗାର ଟାଣିବେ, ତାପରେ ଏମିତି ବୁଲେଇ ଦେବେ, ଏଇଟା ହେଲା ଦ। ପିଲାମାନେ ଆଉ ଥରେ ଦେଖନ୍ତୁ, ଦ। ଦ ପରେ ପିଲାମାନେ ଧ। ଏଇଟା ହେଲା ପିଲାମାନେ ଧ। ଧ କେମିତି ଲେଖିବେ ପିଲାମାନେ? ଏମିତି ଗୋଟେ ଗାର ଟାଣି ଏମିତି ବୁଲେଇକି ଏମିତି ଗାର ଟାଣିଦେବେ, ଏଇଟା ହେଲା ଧ। ପିଲାମାନେ ଆଜି ଆମେ ଶିଖିଲେ କ ଠାରୁ ଧ ଯାକେ। ଆର ପର ଭିଡ଼ିଓରେ ଦନ୍ତେନରୁ ଲ ଯାକେ ଆମେ ପୁରା ଶିଖିବା। କିନ୍ତୁ ଯେତିକି ଆଜି ମୁଁ ପଢ଼େଇଲି ପିଲାମାନେ ଚେଷ୍ଟା କରନ୍ତୁ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିବା ପାଇଁ, ଆଉ ଟିକେ ଶିଖିବା ପାଇଁ ମୋର ଭିଡ଼ିଓ ଦେଖି ଆଉ ଟିକେ ଭଲସେ ଶିଖନ୍ତୁ। କରୁ ଧ ଯାକେ ଯାହା ବି ଶିଖେଇଲି ଶିଖନ୍ତୁ। ପୁଣି ଆର ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କଲାବେଳକୁ ଯେମିତି ଆପଣମାନେ ପୁରା କରୁ ଧ ଯାକେ ଶିଖି ଯାଇଥିବେ। ପିଲାମାନେ ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯେଉଁମାନେ ମୋର ଏଇ ଭିଡ଼ିଓରୁ କିଛି ଶିଖିଲେ, ଶିଖୁଛନ୍ତି, ସେମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।